ଆମର ଗୋଟେ କେସ୍ ହେଇଥିଲା ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ। ଜଣେ ମହିଳା ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ଗୋଟେ ହୋଟେଲର ଦୁଇ ଜଣ ଏମ୍ପ୍ଲୟି ତାଙ୍କୁ ମିସବିହେଭିୟର କରିଥିଲେ ଏବଂ ଆସଲ୍ଟ କରିଥିଲେ ବୋଲି। ସେଇ କେସ୍ରେ ଏଫଆଇଆର୍ ହେଇଥିଲା ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। ତ ଇନଫର୍ମାଣ୍ଟ ଥିଲେ ଶିଖା ସମାଦାର। ତାଙ୍କର ଯେତେବେଳେ ଆମେ ଡିଟେଲ୍ସ ଭେରିଫାଏ କଲୁ, ସେମିତି କୌଣସି ଆଡ୍ରେସ୍ ଆମେ ୱେଷ୍ଟବେଙ୍ଗଲରେ ପାଇଲୁନି ଏବଂ ଏଇ ଯେଉଁ ଡିଟେଲ୍ସକୁ ଭେରିଫିକେସନ୍ କଲାବେଳେ ଜଣାପଡ଼ିଲା ଯେ ସେ ବାଂଲାଦେଶୀ ନ୍ୟାସନାଲ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ନୁହନ୍ତି ବୋଲି। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ସେ ଗୋଟେ ରାକେଟରେ ତାଙ୍କୁ ଅଣାଯାଇଥିଲା ଏବଂ ସେ ରାକେଟରେ ଇନଭଲ୍ଭ ଥିଲେ। ତ ସେଇ ସଂକ୍ରାନ୍ତରେ ସେ ଭୁବନେଶ୍ୱର ଆସିଥିଲେ। ତାଙ୍କର ଏକ୍ଜାମିନେସନ୍ରୁ ଯାହା ଜଣାପଡ଼ୁଛି, ସେ ପ୍ରଥମେ ଆସି ୱେଷ୍ଟବେଙ୍ଗଲରେ ଥିଲେ। ୱେଷ୍ଟବେଙ୍ଗଲ ଗୋଟେ ବାର ଡ୍ୟାନ୍ସର ହିସାବରେ କାମ କରୁଥିଲେ। ସେଥିରେ ବାର ଡ୍ୟାନ୍ସର ହିସାବରେ କାମ କରୁଥିଲେ ବେଙ୍ଗଲରେ, କିନ୍ତୁ ଓଡ଼ିଶାର ଲୋକ ସଂସ୍ପର୍ଶରେ ଆସିଥିଲେ ଏବଂ ସିଏ ତାଙ୍କୁ ଭୁବନେଶ୍ୱର ଆଣିଥିଲେ। ଫାର୍ଷ୍ଟ ଟାଇମ୍ ସେ ଓଡ଼ିଶା ଆସୁଛନ୍ତି। ପୁଲିସ ପାଖରେ ଯେଉଁ ଆଧାର କାର୍ଡ଼ ସେ ଦେଇଥିଲେ, ସେଇଟା ଆମେ ବର୍ତ୍ତମାନ ଜାଣିପାରୁଛୁ ସେଇଟା ଗୋଟେ ଫେକ୍ ଆଧାର କାର୍ଡ଼ ଏବଂ ସେଇଥିପାଇଁ ଗୋଟେ ଏଫଆଇଆର୍ ମଧ୍ୟ ହେଇଛି। ଆମ ପାଖରେ କିଛି ଡିଟେଲ୍ସ ଅଛି, ଯେଉଁମାନେ ତାଙ୍କୁ ଆଣିଛନ୍ତି, ସେଇଟା ଆମେ ପରସୁ କରୁଛୁ ସେଇଟା।